ରାତି ପାହିଲେ ସାରା ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ପ୍ରସ୍ତୁତି ଚୂଡ଼ାନ୍ତ। ଝଟକୁଛି ଆଲୋକମାଳା। ତେଣେ ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଯୁବବର୍ଗଙ୍କୁ ପ୍ରଶଂସା ସହିତ ପରୀକ୍ଷାରେ ସୁଧାର ପ୍ରସଙ୍ଗରେ ମତ ରଖିଲେ ରାଷ୍ଟ୍ରପତି। ସୁପ୍ରିମକୋର୍ଟରେ ନୂଆ ଡିଜିପି ନିଯୁକ୍ତି ମାମଲା ଭିତରେ ଅନ୍ତରୀଣ ଡିଜିପି ହେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ। ତେଣେ କିଏ ଆଉ କେଉଁ ସ୍ୱାର୍ଥ ପାଇଁ ଅଦାଲତକୁ ଟାଣିଲେ ମାମଲା? ସରକାରଙ୍କୁ ବଦନାମ ପାଇଁ ହୋଇଛି କି ଚକ୍ରାନ୍ତ? ବଢୁଛି ଚର୍ଚ୍ଚା। ଓଡ଼ିଶାରେ ହତ୍ୟା କଲେ, ଆନ୍ଧ୍ରରେ ପୋତିଦେଲେ। ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ଗର୍ଭବତୀ ପ୍ରେମିକାକୁ ମାରି ବିଜୟନଗରମରେ ପୋତିଦେଲା ବିବାହିତ ପ୍ରେମିକ। ଦୁଇ ଜଣଙ୍କୁ ବାନ୍ଧିଲା ସାଇବର ପୋଲିସ। ସେମିଳିଗୁଡ଼ା ଅଞ୍ଚଳରେ ରହୁଥିଲେ ଲିଭ୍-ଇନ୍ରେ। ସଂସଦରେ ଗୃହୀତ ଏମ୍ଏମ୍ଡିଆର୍ ବିଲ୍କୁ ନେଇ ତେଜିଲା ରାଜନୀତି। ସର୍ବସହମତି ଲାଗି ସର୍ବଦଳୀୟ ବୈଠକ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଓଡ଼ିଶାର ଆର୍ଥିକ ସ୍ୱାୟତ୍ତତା ପ୍ରତି ବଡ଼ ବିପଦ ନୂଆ ବ୍ୟବସ୍ଥା। କାଉଣ୍ଟର କଲା ବିଜେପି। ମଧୁବାବୁ ପେନ୍ସନ୍ ଆବେଦନର ହେବ ଯାଞ୍ଚ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲା ବିଭାଗ। କାହିଁକି ଯାଞ୍ଚ ନ ହୋଇ ପଡ଼ି ରହିଛି 63,848 ଆବେଦନ? 18 ସୁଦ୍ଧା ତଦାରଖ କରି ରିପୋର୍ଟ ଦେବାକୁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ। ବନ୍ୟା ଭଉଁରୀରେ ଭୟଙ୍କର ଅବସ୍ଥା ଭୋଗୁଛି ଉତ୍ତର ଓଡ଼ିଶା। ବୈତରଣୀରେ ମାସକରେ ଚାରିଟି ବନ୍ୟା ମାଡ଼ି ଆସି ଉଜାଡ଼ିଲାଣି ଧନ ଜୀବନ। ଜଳକାଉ ସାଳନ୍ଦୀ ପାଣିରେ ବେହାଲ ବାଲେଶ୍ୱର, ଭାସୁଛି ଭଦ୍ରକ। ଜଳସମ୍ପଦ ବିଭାଗ କହିଲା, ଲାଗି ରହିବ 4 ଦିନ। ଆଉ ବୋଲ ମାନୁନି ଇସ୍କନ। କାନାଡା ଓ ଇଂଲଣ୍ଡରେ ପୁଣି ଅଦିନରେ ରଥ ଟାଣି ଜଗନ୍ନାଥ ସଂସ୍କୃତିର ଉଡ଼ାଇଲା ଧଜିଆ। ଏପଟେ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ରୋଷଶାଳାରେ ଜୋତା ପିନ୍ଧି ରନ୍ଧା କାର୍ଯ୍ୟ। ଭାଇରାଲ ଭିଡିଓକୁ ନେଇ ବଢ଼ିଲା ଉଦ୍ବେଗ।